ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ସକାଳ ହେଇଗଲାଣି। ଆଜି ମୁଁ ଚୁଡ଼ା ସନ୍ତୁଳା କରିବି ନାସ୍ତା ପାଇଁ। ପୁଅ ତ ସ୍କୁଲ ପଳେଇଲାଣି, ଇଏ ଅଫିସ୍ ଯିବେ, ସେଥିପାଇଁ ଚୁଡ଼ା ସନ୍ତୁଳା ବନେଇଦେବି, ସେ ଖାଇକି ଯିବେ। ଏଠି ମୁଁ ତେଲରେ ଟିକେ ଜିରା, ଟିକେ ସୋରିଷ ପକାଇକି ଛୁଙ୍କ ଦେଇଦେଲି। ତାପରେ ପିଆଜ ପକାଇକି ଭାଜି ନେଉଛି। ବାଡ଼ିରୁ ଆଣିଥିଲି ଭେସୁଙ୍ଗା ପତ୍ର, ତାକୁ ମୁଁ ବର୍ତ୍ତମାନ ପକାଇ ନେଲି। ଭଲକି ଗୋଳେଇ ସାରିଲା ପରେ ପିଆଜକୁ ଟିକେ ସମୟ ଭାଜି ନେବି। ମୁଁ ଚୁଡ଼ା ସନ୍ତୁଳାକୁ ପ୍ରାୟତଃ ମହାରାଷ୍ଟ୍ରନ୍ ଷ୍ଟାଇଲରେ ବନେଇଥାଏ, ମାନେ ଯେଉଁଥିରେ କି କେବଳ ଆଳୁ ଆଉ କଞ୍ଚା ଲଙ୍କା ପଡ଼ିଥାଏ। ଏଥିରେ ମୁଁ କୌଣସି ଭେଜିଟେବଲ୍ ଏକ୍ସଟ୍ରା ଆଡ଼୍ କରେନି। ଯଦି ଆପଣ ଚାହିଁବେ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ଟିକେ ହଳଦୀ ପକାଇକି ଭାଜି ନେବା। ଆଳୁକୁ ଟିକେ ସମୟ ପାଇଁ ଭାଜି ସାରିଲା ପରେ ସେଥିରେ ଆମେ ଅଧ କପ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇଦେଲେ ଆଳୁଟା ସଫ୍ଟ ହେଇଯାଏ ଆଉ ଆମର ପୋହାଟା ବହୁତ ହି ବଢ଼ିଆ ଲାଗିଥାଏ। ଏସବୁକୁ ଆମେ ଭଲକି ଗୋଳେଇ ସାରିଲା ପରେ ଘୋଡ଼େଇ ଦେଇକି ରଖିନେବା। ଏ ଭିତରେ ମୁଁ ଚୁଡ଼ାକୁ ବି ବତୁରେଇ ନେଇଛି, ଆପଣମାନେ ଦେଖିପାରୁଛନ୍ତି। ମୋଟା ଚୁଡ଼ା ମୁଁ ନିଏ ସବୁବେଳେ ଆଉ ଗୋଟେ ଜାଲିରେ ବତୁରେଇ ନିଏ, ଯାହାଫଳରେ କି ଚୁଡ଼ାଟା ଭଲ ଭାବରେ ବତୁରି ଯାଇଥାଏ ଆଉ ଏଥିରେ ଏକ୍ସଟ୍ରା ପାଣି ନ ରହିବାରୁ ଚୁଡ଼ାଟା ବିଲକୁଲ ବି ଭାଙ୍ଗେନି। ତ ଏଥିରେ ଆମେ ପକାଇବା ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ ଲୁଣ, ମାନେ ଆପଣ ସ୍ୱାଦ ଅନୁସାରେ ଲୁଣ ବି ପକାଇ ପାରିବେ। ଏସବୁ ପକାଇ ସାରିଲା ପରେ ୟାକୁ ମୁଁ ସାଇଡ଼୍ କରିଦେବି। ବର୍ତ୍ତମାନ ଦେଖିଲା ବେଳକୁ ଆଳୁଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପାଣି ବି ବହୁତ ବଢ଼ିଆ ଭାବରେ ଅଛି। ବର୍ତ୍ତମାନ ଏଇଥିରେ ଆମେ ଚୁଡ଼ାକୁ ପକାଇ ନେବା। ଚୁଡ଼ା ପକାଇ ସାରିଲା ପରେ ଭଲକି ଗୋଳେଇ ଦେବା। ଏଥିରେ ଯଦି ଆପଣଙ୍କର ଲେମ୍ବୁ ଥାଏ, ତାହେଲେ ଫାଳେ ଲେମ୍ବୁ ଚିପୁଡ଼ି ନେବେ। ଆଜି ମୁଁ ଫ୍ରିଜ୍ରେ ଦେଖିଲା ବେଳକୁ ମୋ ପାଖରେ ଲେମ୍ବୁ ନଥିଲା, ସେଥିପାଇଁ ଫାଳେ ଟମାଟୋ ଛୋଟ ଛୋଟ କରିକି କାଟିକି ମୁଁ ଏଥିରେ ପକାଇ ନେଉଛି ଆଉ ଭଲକି ଗୋଳେଇ ନେଉଛି। ଏସବୁ ଗୋଳେଇ ସାରିଲା ପରେ ଆଞ୍ଚକୁ ଏକଦମ ସ୍ଲୋ କରିଦେବେ। ଏଥିରେ ଆମେ ପକାଇବା ଧନିଆ ପତ୍ର ଆଉ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ରଖିନେବା। ତାପରେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବେ, ଏମିତି ଘୋଡ଼େଇ ହେଇକି ରହିବା ପାଇଁ ଦେବେ। ଟିକେ ସମୟ ପରେ ଆପଣ ଦେଖିବେ ଖୋଲିକି ଆପଣଙ୍କର ଚୁଡ଼ା ସନ୍ତୁଳା ରେଡ଼ି। ଏଇ ଚୁଡ଼ା ସନ୍ତୁଳା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ଆଜି ନାସ୍ତାଟା ବହୁତ ହି ଟେଷ୍ଟି ହେଇଥିଲା ବୋଲି ଯାହାକି ମୋ ହଜବେଣ୍ଡ କହୁଥିଲେ। ନାସ୍ତା କରିସାରିଲା ପରେ ଲଞ୍ଚ ନେଇକି ସେ ଅଫିସ୍ ପଳେଇଲେଣି। ଏ ଭିତରେ ଆମର ବହୁତ ସାରା ନିତ୍ୟକର୍ମ ବି ସରିଗଲାଣି। ଦୁଇ ତିନିଟା ଏଡ଼ିଟ୍ ଥିଲା, ତାକୁ ବି କଲି ଆଉ ବହୁତ ଲେଟ୍ରେ ବି ମୁଁ ଆଜି ଗାଧେଇଥିଲି, ତ ମୁଣ୍ଡ ବି ଧୋଇଥିଲି, ସେଥିପାଇଁ ବହୁତ ଗରମ ବି ହେଉଥିଲା, ଗୁଳୁମୁଳି ବି ହେଉଥିଲା। ତ ମୁଁ ଏବେ କ'ଣ କରୁଛି ନା, କପଡ଼ାପତ୍ର ଫୋଲ୍ଡ କରୁଛି, କାହିଁକିନା କାଲିଠୁ କପଡ଼ାପତ୍ର ଶୁଖୁଥିଲା, ମୁଁ ତାକୁ ଆଣିନଥିଲି, ଶୁଖିନଥିଲା ବୋଲି। ଆଜି ବହୁତ ଗୁଳୁମୁଳି ଆଉ ଖରାରେ ଶୁଖିଗଲାଣି, ତାକୁ ନେଇ ଆସିବି, ନହେଲେ କଲର୍ ଫେଡ଼୍ ହେଇଯିବ। ତ ଏଇଠି ମୁଁ ସବୁତକ ଯାକ ଫୋଲ୍ଡ ଫାଲ୍ଡ କରିକି ରଖିକି ଆପଣମାନଙ୍କ ସହିତ ଦେଖାହେଉଛି।
ଖରା ବିଲକୁଲ ବି ନାହିଁ, ଗୁଳୁମୁଳିଆ ପାଗ ହେଇଛି। ବାବୁନ ଏପର୍ଯ୍ୟନ୍ତ ଆସିନି। ବାବୁନ ଆସିଲା, ଆସିଲା। ବହୁତ ଲେଟ୍ ହେଲାଣି। ବାବୁନ ଆସିଲାଣି। ବାବୁନ ଲିଫ୍ଟରେ ଅଛି, ମୁଁ ଚୁପିକି ଦେଖୁଛି ତାକୁ। ହ୍ୟାଲୋ ମିଷ୍ଟର ଆରବ, ଆସିଗଲ? ଏତେ ଲେଟ୍ କ'ଣ ପାଇଁ ହେଲା? ଆୟୋ, ସେକେଣ୍ଡ ସିଫ୍ଟ କ'ଣ ପାଇଁ ହେଉଛି ବାବା? ଜଲ୍ଦି ଆସୁନୁ।
Killing is the best in the ground.
Really? ଯେମିତି ସ୍କୁଲରୁ ଆସିକି ଏମିତି ସବୁ କିଏ ଲୀଳା କରେ? ଯା, ଡ୍ରେସ୍ ଚେଞ୍ଜ କରିକି ଆସିବୁ। ମୋ ପାଇଁ ମୋ ପୁଅ ନେଇକି ଆସିଛି। ଇଏ କ'ଣ ଖାଇଦେଇଛୁ? ଲେଟ୍ ହେଲା ଯୋଉ ପାର୍କରେ ଖାଇଲୁ? ପାର୍କରେ ଆଜି ପାପା କହିଛନ୍ତି ପୁଣି ଥରେ ଗାଧେଇବୁ ଯୋଉ ଗରମ ପାଣିରେ ସାବୁନ ଲଗେଇକି, ମୁହଁରେ ବି ସାବୁନ ଲଗେଇବୁ।
ଏବେ ବାବୁନର ସକାଳୁଆ ସ୍କୁଲ ହେଇଯାଇଛି, 7:30 ବେଳକୁ ଯାଉଛି, ଆସିଲା ବେଳକୁ 12:30 1 ହେଇଯାଉଛି। ତେଣୁ ସେ ଗଲାବେଳକୁ ତ ଗାଧେଇ ପାରୁନି, ଆସିଲା ପରେ ଯାଇକି ଗାଧଉଛି।
ଥଣ୍ଡା, ଭଲରେ ଗାଧେଇଲୁ?
ଥଣ୍ଡା ଲାଗି, ଥଣ୍ଡା ଲାଗି, ଥଣ୍ଡା ଲାଗି।
ଆଜି ନା ମୁଁ ବାବୁନ ଆସିବା ପୂର୍ବରୁ ବହୁତ ସାରା କାମ ସାରି ଦେଇଥିଲି, ଯେମିତିକି ରୋଷେଇବାସ ବହୁତ ଝଟପଟ କରିକି କରିଦେଇଥିଲି। ବିରିୟାନୀ ଟାଇପ୍ର ଗୋଟେ ରାଇସ୍ ବନେଇ ଦେଇଥିଲି, ଯେମିତିକି ଟିକେ କାମ କମ୍ ପଡ଼ିବ। ଆଉ ମୋର ଡ୍ରେସ୍ ପତ୍ର ବହୁତ ଆଇରନ୍ ଦେବାର ଥିଲା, ତାକୁ ସବୁ କଲି। ଆଉ ବାବୁନର ଡ୍ରେସ୍ ଗୁଡ଼ା ସବୁ ଶୁଖିଯାଇଥିଲା, ତାକୁ ଦେଇଦେଉଛି, ସେ ରଖିଦେବ ଆଲମାରିରେ।
ତୋ କବର୍ଡ଼ରେ ରଖିଦେ ଯା, ସୁନା ପିଲାଟା।
Swing, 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 swing.
ଏଠି ମୋ ପୁଅ ବସିଲାଣି ଖାଇବା ପାଇଁ, ଆଉ ମୋର ବଢ଼ା ବଢ଼ି ବି ହେଲାଣି। ବାବୁନ, ନେ ଖାଇଦେ, ଖାଇଦେ। ଆଜି ଆମର କ'ଣ ଆଇଟମ୍ ଟିକେ ଦେଖେଇଦେ।
ତୁ କହିଲୁ ଆଜି କ'ଣ ହେଇଛି? ତୁ ଗେସ୍ କରିକି କହ ଯେ ଆଜି ଆମର କ'ଣ ହେଇଛି।
One second.
ହୁଁ।
The next day.
ଦେଖାଯାଉଛି ପୁଲାଉ ଭଳିଆ।
କହିଲେ ତତେ ଗୋଟେ କଦଳୀଟେ ଦିଆହବ ଫ୍ରି, ନା ଫୋର୍ ଗ୍ରେପ୍ସ ଦେବି।
ଆଉ ଏଇଟା ଲେମନ ରାଇସ୍।
ହେଁ?
ଏଇଟା ଲେମନ ରାଇସ୍।
No, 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 no.
ମତେ ଲାଗୁଛି ଭେଜ ବିରିୟାନୀ।
ହେଲା ଆମର
पालक पनीर का चटनी। सांबर। सांबर ଓନ୍ଲି।
ଆଉ ଏଇ ଦିଟା ଯାକ ସେ ଖାଇବନି।
ଏଇଟା କ'ଣଟା?
ମୁଁ କହିଦେଉଛି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇଟା ହେଲା ଭେଜ୍ ବିରିୟାନୀ ଆଉ 2ଟା ଅଣ୍ଡା, ମୋ ପୁଅର 2ଟା ଅଣ୍ଡା, ମୋର ଗୋଟେ।
ମତେ
ସେଇଠି ମୋର ବଢ଼ା ହେଇଛି, ଦେଖି ପାରୁଥିବେ। ଏଇଟା ହେଲା ତାର ପାଳଙ୍ଗ ପନିରର, ପନିର ସବୁ ସେ ବାଛିକି ଖାଇଦେଇଛି, ଆଉ ଖାଲି ପାଳଙ୍ଗ ପନିରର ଗ୍ରେଭିଟା ଅଛି, ସେ ରାଇସ୍ ସାଙ୍ଗରେ ଖାଇଦେବ। ଆଉ ଟିକେ ରାଇତା ଆମର ହେଇଛି, ଆଉ ଏଇଟା ସାମ୍ବର, ଆଉ ବାସ୍।
Amazon Hotels served.
ମୁଁ ଏଠି ଶୋଇଥିଲି, ମୋ ପୁଅ ମୋ ପାଇଁ ଗ୍ରେପ୍ସ ଧୋଇକି ଆଣିକି ଆସିଛି ଖାଇବା ପାଇଁ। Thank you ବାବା, ଲଭ୍ you ବାବା, ସୋନା ବାବା, ଗୁଣ୍ଡୁ ବାବା।
ଯାଇଥିଲୁ ଭାରି, ପୁଣି ଥରେ ଆସିକି କ'ଣ ପାଇଁ ନଉଛୁ ଏଠୁ? ହଁ, ଆଉ ଦରକାର? କେତେଟା ନେଇଛୁ ଦେଖେଇଲୁ ହାତରେ?
ପାଞ୍ଚଟା।
ସେତେବେଳେ ଦେଖାଉଛୁ, ମୋ ପୁଅ ଫୋନ୍ ହିଁ କରିନି। ଦେଖା ଟିକେ କ'ଣ ଆଣିଛୁ, ଟିକେ ଦେଖେଇଲୁ ଆଉ ଗୋଟେ ପିସ୍। ଏଇଟା କ'ଣ?
ଏଇଟା ଅଛି ଗୋଟେ ଫ୍ରୁଟ୍ ଟିକ୍କା।
ଫ୍ରୁଟ୍ ଟିକ୍କା? ଓ ମାଇ ଗଡ୍, ୟାର ରେସିପିଟା ଟିକେ କହ।
ଚାରିଟା କର୍ନ ପିସ୍ ଆଉ ଦିଟା ଗ୍ରେପ୍ସ।
ହଁ, ତ କ'ଣ କରିବ?
ଆଉ ଗୋଟେ।
ଏତଯାକ ସେ କରିକି ଆଣିକି ଆସିଛି।
ଆଜି ଆଉ କ'ଣ ଶୋଇବି, ଟିକେ କାମ ଥିଲା, ହେଲେ ବାବୁନ ବି ଉଠେଇଦେଲା। ତାପରେ ସରିତା ଆସିଥିଲା 4:30 ବେଳକୁ। ମୁଁ କହିଲି ସେ ତ କାମ କରିବ, ମୁଁ କ'ଣ କରିବି? ତାପରେ ଦେଖିଲା ବେଳକୁ ଟିଭି ଟେବୁଲଟା ପୁରା ଡଷ୍ଟ ହେଇକି ପଡ଼ିଥିଲା, ପାଖାପାଖି 8 ଦିନ ହେଲା ପୋଛି ନଥିଲି। ତାକୁ ସବୁ ପୋଛୁଛି, ଆଉ ତାକୁ ପୋଛିକି ଟିକେ ଚେଞ୍ଜ କରିବି ବୋଲି ମଡ଼େଲ ଭାବିଲି, କାହିଁକିନା ମଝିରେ ମଝିରେ ଟିକେ ଟିକେ ଚେଞ୍ଜ ଚାଞ୍ଜ କରିଦେଲେ ନା ଭଲ ବି ଲାଗେ, ଆଉ ପ୍ଲସ୍ ଟିକେ ଆମକୁ ଚେଞ୍ଜଟା ବି ଗୋଟେ ଅଲଗା ଟାଇପ୍ର ଏନର୍ଜି ଦିଏ। କେଜାଣି କାହିଁକି ମୋ ପାଇଁ ତ ବହୁତ ଅଲଗା ଟାଇପ୍ର ଲାଗେ, ମୋତେ ବହୁତ ଭଲ ଲାଗେ, ଏନର୍ଜେଟିକ୍ ଫିଲ୍ ହୁଏ। ଏଇ ଭିଡ଼ିଓଟାକୁ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି ତାକି ବେଶୀ ଟାଇମ୍ ଲାଗିବନି, ଆଉ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ ବି କରିପାରିବେ। ତ ଆପଣମାନେ ଦେଖନ୍ତୁ ମୋର ଏ ସଜାସଜି କେମିତି ଲାଗିଲା ଆପଣମାନଙ୍କୁ। ଟିକେ ଚେଞ୍ଜ ଚାଞ୍ଜ କରିଛି, I Hope କି ଭଲ ଲାଗୁଥିବ। ଆଉ ଏଇଟା ରଶ୍ମିସ୍ କିଚେନ୍ର ସିଲଭର ପ୍ଲେ ବଟନ୍। ଆଉ ଏଇଠି ମୋ ପୁଅ ବସିଛି, ଦାନ୍ତ ଦେଖାଉଛି, ଆଉ ହାଇ ବି କହିଦେଲା ଆପଣମାନଙ୍କୁ। ଏଇଠି ମୁଁ ଭାବିଲି ମୋର କାମ ସରିଗଲା, କିନ୍ତୁ ଏଇଠି ତ କାମ ଷ୍ଟାର୍ଟ ହେଲା। ଏଇଠି ଦେଖିଲା ବେଳକୁ ମନି ପ୍ଲାଣ୍ଟ ଯେତେ ଗଛ ଥିଲା ସବୁଥିରେ ପାଣି କମି କମି ଯାଉଛି। ଖରାଦିନ ନା, ପାଣି କମିଗଲେ ବହୁତ ଅସୁବିଧା। ପୁଣି ପାଣି ଗୁଡ଼ାକୁ ଚେଞ୍ଜ କରୁଛି। ଏଇଠି ସରିତା ମୋତେ ଦେଖିକି ହସିକି ଗଲାଣି, କହୁଛି ଯେ କେତେ କାମ କରୁଛ। ମୁଁ କହିଲି କି କାମ କରୁଛି, ମୋଟା ହେଇଗଲିଣି, ଆଉ ଟିକେ କାମ ଦାମ କଲେ ଝଡ଼ିବ, ପୁଣି ଚାଲିବାକୁ ଯାଉଛି, ଏତେ ଏକ୍ସରସାଇଜ୍ କରୁଛି, କିଛି ବି କାମ ହେଉନି। ଆଉ ମୋ ପୁଅ ଆସିଲା, ଆଉ ଟିକେ କାମ ବଢ଼େଇ ଦେଲା, କହିଲା ମୋ ସହିତ ଖେଳ।
ମଶା ନ ଆସିବା ପାଇଁ ଖାଲି ଜାଲିଟା ବନ୍ଦ କରିକି ଯିବି। ବାବା ଯାଉଛି। ହଁ ବାଇ। ସେ ବସିକି ଟିଭି ଦେଖୁଛି, ତାର ହୋମୱାର୍କ ସରିଛି, କାଲି ଛୁଟି ଅଛି ବୋଲି କହୁଛି। କାଲି କ'ଣ ଗୋଟେ ଜୟନ୍ତୀ ଅଛି ତ ଛୁଟି ଅଛି। ଚାଲନ୍ତୁ, ମୁଁ ପୁରା ସିମ୍ପଲ୍, ମୁଁ ଚାଲିବା ପାଇଁ ଯାଉଛି ମାନେ ଆଉ କିଛି ନାହିଁ। ତ ଚାଲ ଚପଲ ଖୋଲିବା, ସୁଜ୍ ପିନ୍ଧିବା। ମୁଁ ସେଇ କୁର୍ତ୍ତା ହିଁ ପିନ୍ଧିକି ଯାଇଛି, ଖାଲି ଉପରେ ଚୁନିଟା ପିନ୍ଧି। ଛୁଆମାନେ ଖେଳୁଛନ୍ତି। ଆଜି ମାର୍କେଟ ଅଛି ନା, ତ ବସିବା ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ବସୁଛନ୍ତି, ପୁରା ବସିନାହାନ୍ତି, ବସୁଛନ୍ତି। କିଛି ଜଣ ବସିଗଲେଣି ଅଲରେଡ଼ି। କେତେ ଭିଡ଼ ଆଜି।
ମାର୍କେଟ ଷ୍ଟାର୍ଟ ହେଇଗଲାଣି। ଶୁଖୁଆ ବିକୁଛନ୍ତି। क्या रेट है आंटी?
इसका तीन।
इसका तीन है। ओके, आ रही हूँ, आ रही हूँ। ମ୍ୟାଙ୍ଗୋ, ଫୁଲ, ଫଳ, ବିସ୍କିଟ୍।
ଘରେ ପହଞ୍ଚି ସାରିଲା ପରେ ମୋର ମନେ ପଡ଼ିଲା ଯେ ମୋ ଗଛ ଗୁଡ଼ାକ ମୁଁ ପାଣି ଦେଇନି ବୋଲି। ଆଉ ଖରାଦିନ ଯେ ଏତେ ଶୁଖିଯାଉଛି ନା, ମାଟି ଗୁଡ଼ାକ ପୁରା ଶୁଖିଯାଉଛି। ଆଉ ଏବେ ତ ବହୁତ ଗୁଳୁମୁଳା ବି ହେଉଥିଲା। ଆଉ ଆଜି ମୁଁ ଶୁଣିଛି ଯାହା ଯେ ଓଡ଼ିଶାରେ ବର୍ଷା ବି ହେଇଛି। ଏଠି ତ କିଛି ବର୍ଷା ହେଇନଥିଲା, ବହୁତ ଗୁଳୁମୁଳି ହେଉଥିଲା, ବହୁତ ଖରା ବି ହେଉଥିଲା। ଆଉ ଗଛ ଗୁଡ଼ାକ ଦେଖୁଛନ୍ତି ଆପଣ, ପୋଡ଼ି ପୋଡ଼ି ବି ଯାଉଛି। ତ ସେଥିପାଇଁ ଡେଲି ଡେଲି ମୁଁ ପାଣି ତା ଉପରେ ଏମିତି ପକାଉଛି, ପ୍ଲସ୍ ପାଣି ବି ଗଛରେ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ଦିନ। ଆପଣମାନଙ୍କ ସହିତ ସେୟାର କରିକି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ମୋର ଏ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଷ୍ଟେ କନେକ୍ଟେଡ଼୍, ଆପଣ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।